ଏତେ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ତାହା ସତରେ ପରିଣତ ହୋଇଛି। ଭଲରେ ଭଲରେ 2 ବର୍ଷ ବି ତିଷ୍ଠି ପାରିଲା ନାହିଁ ସେଲିବ୍ରିଟି ବାହାଘର। କ୍ରିକେଟର ଯୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ଏକ ଫ୍ୟାମିଲି କୋର୍ଟରେ ଏହାର ରାୟ ପ୍ରକାଶ ପାଇଛି। 2020ରେ ଚହଲ ଓ ଧନଶ୍ରୀଙ୍କ ମଧ୍ୟରେ ବାହାଘର ହୋଇଥିଲା। କରୋନା ଲକଡାଉନ ବେଳେ ଧନଶ୍ରୀଙ୍କଠାରୁ ଡାନ୍ସ ଶିଖିବାକୁ ଯାଇଥିଲେ ଚହଲ। ସେଠାରୁ ପ୍ରେମ, କିଛି ମାସ ପରେ ବିବାହ। କିନ୍ତୁ ମାତ୍ର 2 ବର୍ଷ ପରେ 2022ରୁ ସେମାନେ ଅଲଗା ରହୁଥିଲେ। ଉଭୟ ଫ୍ୟାମିଲି କୋର୍ଟରେ ଡିଭୋର୍ସ ପାଇଁ ଆବେଦନ କରିଥିଲେ। ମ୍ୟୁଚୁଆଲ ଡିଭୋର୍ସ ପାଇଁ ଆବେଦନ ହୋଇଥିବାରୁ 6 ମାସର କୁଲିଂ ପିରିୟଡ଼ ବି ରଖାଯାଇନାହିଁ। ଚହଲ ପ୍ରାୟ 4.5 କୋଟି ଟଙ୍କା ଧନଶ୍ରୀଙ୍କୁ ଭରଣପୋଷଣ ଭାବେ ଦେବେ।
Court has granted the decree of divorce. दोनों पार्टीज का डिवोर्स हो गया है। दोनों पार्टीज ने जो जॉइंट पिटिशन लगाई थी म्यूचुअल कंसेंट के लिए, वो कोर्ट ने एक्सेप्ट कर लिया, कोर्ट ने मंजूरी दे दी है। The parties are no longer husband and wife.